Hello everyone, welcome back to Revise Study. ପିଲାମାନେ, ଏଇ ଆପ୍ଲିକେସନଟି କେବଳ ଆମର ହାଇସ୍କୁଲ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ତ ଆପଣଙ୍କର ଯେଉଁ କ୍ଲାସ୍ 8 ପରେ କ୍ଲାସ୍ 9କୁ ଯିବା ବେଳକୁ ଯେଉଁ ଅପସନାଲ୍ ସବଜେକ୍ଟ ରହିଯାଏ ଓଡ଼ିଆ ମିଡ଼ିୟମର, ଓକେ, ତ ହିନ୍ଦୀ ଏବଂ ସାଂସ୍କ୍ରିଟ, ତ ସେଇ ଭିତରୁ କେଉଁଟା ଚୁଜ୍ କରିବେ ସେଇ ବାବଦରେ ଏଇଟା ଗୋଟେ ଅଛି। ସିମ୍ପଲ୍ ଅଛି, ଅପସନାଲ୍ ସବଜେକ୍ଟ କେଉଁଟା ଆପଣ ଚୁଜ୍ କରୁଛନ୍ତି, ଯଦି ଚେଞ୍ଜ କରୁଛନ୍ତି, ସେଇ ବାବଦରେ ଆପ୍ଲିକେସନଟି ଅଛି। ତ ଦେଖ କ'ଣ ଅଛି ଆପ୍ଲିକେସନଟି। Write an application to your headmaster to grant you the optional subject to your choice. Okay, ତ ଦେଖ, ଟୁ ଏମିତି ଲେଖିବ, ଟୁ ଲେଖିବ ଫାଷ୍ଟ, ତାପରେ ଲେଖିବ ଟୁ the headmaster, ତୁମ ସ୍କୁଲ ନାଁ ଲେଖିବ ଏବଂ ତୁମ ଡିଷ୍ଟ୍ରିକ୍ଟ ନାଁ ଲେଖିବ। ଦେଖନ୍ତୁ, ଯେମିତି ମୁଁ ଡେମୋ ପାଇଁ ଗୋଟେ ଦେଇଛି, ଦେଖ, ବାଲିମୁଣ୍ଡଳି ହାଇସ୍କୁଲ, ବାଲିମୁଣ୍ଡଳି, ମୟୂରଭଞ୍ଜ। ଓକେ, ଏଇଟା ଡେମୋ ପାଇଁ ଜଷ୍ଟ ଦେଇଛି। ତାପରେ ତଳ ଲାଇନ୍ରେ ଲେଖିବ ସାର୍। ଓକେ, ତାପରେ ଲେଖିବ, "With due respect, I beg to say that I am a student of class IX." ତ ତୁମର ନାଇନ୍ କ୍ଲାସ୍ ହେଇଥିବ ସେତେବେଳକୁ, ତ ତୁମେ ଲେଖିବ ଏଇ କଥା, ଅଫ୍ your school, nine କ୍ଲାସ୍ରେ ମୁଁ ପଢ଼ୁଛି, ଆପଣଙ୍କ ସ୍କୁଲର ନାଇନ୍ କ୍ଲାସ୍ରେ ମୁଁ ପଢ଼େ। Okay, I wish to take up Hindi as my optional subject because I like the subject Hindi. ତ କ'ଣ କହିବ? ସାର୍, ମୁଁ ହିନ୍ଦୀ ସବଜେକ୍ଟକୁ ବହୁତ ପସନ୍ଦ କରେ, ସେଇଥିପାଇଁ ଥାର୍ଡ଼ ଲାଙ୍ଗୁଏଜ୍ ଯେଉଁଟା ଅପସନାଲ୍ ସବଜେକ୍ଟ ହିନ୍ଦୀ ମୁଁ ରଖିବା ପାଇଁ ଚାହୁଁଛି। ବୁଝିପାରୁଛ? In the last annual examination I got 90% of mark in it. ତ ଲାଷ୍ଟ ମାନେ ଏଇଟ୍ କ୍ଲାସ୍ରେ ମୁଁ ଭଲ ମାର୍କ ରଖିଥିଲି ହିନ୍ଦୀରେ, ତ ସେଇଥିପାଇଁ ମୁଁ ହିନ୍ଦୀ ରଖିବା ପାଇଁ ଚାହୁଁଛି। ତାପରେ କ'ଣ ଲେଖିବ ଦେଖ, It is my favourite subject, no doubt. ତ ଏଇଟା ମଧ୍ୟ ମୋର ଫେଭରାଇଟ୍ ସବଜେକ୍ଟ, ତ ଏଥିରେ କିଛି ଡାଉଟ୍ ନାହିଁ। ଓକେ, ତାପରେ ଗୋଟେ ପାରାଗ୍ରାଫ ଚେଞ୍ଜ କରିବ, ତଳ ଲାଇନ୍ରେ ଲେଖିବ କ'ଣ? Therefore I pray that you will be kind enough to grant me the optional Hindi and oblige. ନା, ମୁଁ ଆଶା କରୁଛି ଆପଣ ମୋତେ third language optional ଯେଉଁଟା ରହିଛି ହିନ୍ଦୀ ସାଂସ୍କ୍ରିଟ ଭିତରୁ ହିନ୍ଦୀଟା ରଖିବା ପାଇଁ ମୋତେ ପରମିସନ୍ ଦେବେ। ଓକେ, ତ ଏଇଭଳିଆ ଲେଖିଦେବେ। ତାପରେ ଏଇ ସିଧା ଗୋଟେ ଗାର କରିଦେବେ, ସିଧା ଲେଖିବେ କ'ଣ? Your ଅବିଡିଏଣ୍ଟ ଷ୍ଟୁଡେଣ୍ଟ, ତୁମର ନାଁ ଲେଖିବ, କ୍ଲାସ୍ ଲେଖିବ, ରୋଲ୍ ନମ୍ବର ଲେଖିବ। ଓକେ, ତାପରେ ଏପଟ ସାଇଡ଼୍ରେ କ'ଣ ଲେଖିବ? ତୁମର ସ୍କୁଲ ନାଁ ଲେଖିବ ଏବଂ ଡେଟ୍ ପକାଇଦେବ। ବୁଝିପାରୁଛ? ତ ଏଇଭଳିଆ ହିଁ ହେବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ନିହାତି ହେଲ୍ପଫୁଲ୍ ଲାଗିଥିବ, ଲାଇକ୍, କମେଣ୍ଟ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓକେ, ତ thank you.